Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ କିଛି ଗୋଟେ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଅଛି ତୁମର ଦରମା ବୃଦ୍ଧି ଉପରେ। ଓକେ, ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ ଖୁସି ଖବର ଆସିଯାଇଛି ଆପଣଙ୍କ ପାଇଁ, ଯେଉଁଟାକି ଅଙ୍ଗନବାଡ଼ିଙ୍କ ଦରମା ବୃଦ୍ଧି ଖବର 2024। ଆପଣମାନେ ଦେଖିପାରୁଥିବେ, ଏଠାରେ ନୀଳ ଅକ୍ଷରରେ ଲେଖା ହେଇଛି। ତ ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟେ ଖୁସି ଖବର ଆଣିଛି। ସେଇ ଖୁସି ଖବର ପାଇଁ ଆମ ଚ୍ୟାନେଲରେ ଅଲରେଡ଼ି 7000 ଜଣ ସବସ୍କ୍ରାଇବର ଅଛନ୍ତି। ପ୍ଲିଜ୍ ତାକୁ 10,000 ସବସ୍କ୍ରାଇବର ଆଜି ହିଁ ପହଞ୍ଚାଇ ଦିଅନ୍ତୁ। ଦେଖିବା ଆମ ଅଙ୍ଗନବାଡ଼ି କର୍ମୀମାନଙ୍କର ସଂଘ କିପରି ଅଛି, ଏଠାରେ ଜଣାପଡ଼ିବ। ଓକେ, ତ ଦେଖିବା କେତେ ଦିନ ମଧ୍ୟରେ 10,000 ସବସ୍କ୍ରାଇବର ହୋଇପାରିବେ। ତ ଦେଖନ୍ତୁ, ଖବର ଅଛି ଅଙ୍ଗନବାଡ଼ିଙ୍କ ଦରମା ବୃଦ୍ଧି ଖବର 2024, ଯେଉଁଟାକି ଲୋକସଭାର ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ବିରୋଧୀ ଦଳ ଓ ଯେଉଁ ସରକାର ରହିଛନ୍ତି, ସେମାନେ ବାଧ୍ୟ ହେଲେ ବିରୋଧୀ ଦଳଙ୍କ ଦ୍ୱାରା ଯେଉଁ ପ୍ରଶ୍ନ ପଚରାଇକି ସେମାନଙ୍କ ଦ୍ୱାରା ବାଧ୍ୟ ହୋଇକି ଦରମା ବୃଦ୍ଧି କରିଛନ୍ତି ସାଙ୍ଗେ ସାଙ୍ଗେ। ତ ଏବେ ହିଁ ଆସିଛି ଖବରଟି, ମେ 1 ଆଜି। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଓକେ, ତ ଦେଖନ୍ତୁ, ଲୋକସଭା ନିର୍ବାଚନରେ ସମୟ ପାଖେଇ ଆସୁଛି। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ କୌଣସି ସ୍ଥଳୀରେ ଖେଳିବାକୁ ବ୍ୟସ୍ତ ଅଛନ୍ତି। ପ୍ରତ୍ୟେକ ରାଜ୍ୟ ସରକାର ନିଜ ରାଜ୍ୟର କର୍ମଚାରୀମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନେ ଖୁସି ନଥିଲେ। ଥରେ ଦରମା ବୃଦ୍ଧି କରିଥିଲେ ଓଡ଼ିଶା ସରକାର, ଯେଉଁଟାକି 10,000 ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଏବେ ପୁଣି ବଢ଼ିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ବଢ଼ିଛି ସେଇଟା ଜାଣିବା ପାଇଁ। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏମିତି ଖବର ଗୁଡ଼ାକ ପୁଣି ମଧ୍ୟ କାଲି ପରଦିନ ମଧ୍ୟ ଆସିପାରେ। ଓକେ, ତ ଦେଖ, ଯଦି ପ୍ରତ୍ୟେକ କର୍ମଚାରୀଙ୍କୁ ସେମାନେ ଖୁସି କରିଛନ୍ତି, ତ ସେମାନଙ୍କ ଦ୍ୱାରା ସେଇ ଉପାୟରେ ଭୋଟ ବ୍ୟାଙ୍କ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ କ୍ରମାଗତ ଭାବେ ନୂତନ ନିଷ୍ପତ୍ତି ନିଆଯାଉଛି। ସମ୍ପ୍ରତି ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପରଙ୍କ ଦରମା ବୃଦ୍ଧି କରିଛନ୍ତି, ଯେଉଁଟାକି ଅଙ୍ଗନବାଡ଼ି ଦରମା ବୃଦ୍ଧି ଖବର 2024 ଅଟେ। ତାପରେ ଦେଖନ୍ତୁ, ଯଦିଓ ଏହି ନିଷ୍ପତ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ନିଷ୍ପତ୍ତି ଅଙ୍ଗନବାଡ଼ିଙ୍କ ଦରମା ବୃଦ୍ଧି ନ୍ୟୁଜ୍ 2024 ନିଶ୍ଚିତ ଭାବରେ ଓଡ଼ିଶାର ଅନେକ ଅଙ୍ଗନବାଡ଼ି ଏବଂ ସହାୟିକାଙ୍କ ପାଇଁ ଲାଭଦାୟକ ହେବ। ସୂଚନା ପାଇଁ ଆମେ ଆପଣଙ୍କୁ କହିବୁ ଯେ ଓଡ଼ିଶା ସରକାର ଅଙ୍ଗନବାଡ଼ି ସହାୟିକାଙ୍କ ଦରମାକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଥରେ ଦେଖାଇବାକୁ ଚାହୁଁଛି କି ଦେଖନ୍ତୁ, ଏଇଟା ସେଇ ସବୁ ଡକୁମେଣ୍ଟ, କେତେ କେତେ ଦରମା ବୃଦ୍ଧି ହେଇଛି ଏଇଟା ସବୁ ଲେଖା ହେଇଛି। ଓକେ, ଆମେ ଯିବା ଏବେ ଆଡ଼କୁ। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଅଙ୍ଗନବାଡ଼ି ନ୍ୟୁଜ୍ 2024ରେ ନିକଟରେ ହେବାକୁ ଲୋକସଭା ବିଧାନସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାରଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ଆୟୋଜିତ ହୋଇଥିଲା, ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁମୋଦନ କରିଥିଲେ ଅଙ୍ଗନବାଡ଼ିଙ୍କ ଦରମା ବୃଦ୍ଧି ଖବର 2024 ଉପରେ। ଓକେ, ତ ଆଜି ପାଇଁ ବସ୍ ସେତିକି। ନେକ୍ସଟ ଭିଡ଼ିଓରେ ମୁଁ ଦେଖନ୍ତୁ ଆପଣମାନେ କେତେ କେତେ ଦରମା ବୃଦ୍ଧି ହେଇଛି, ଏଇଟା ସବୁ ଆମେ ଦେଖିବା। ଓକେ, ତ ଏ ଭିଡ଼ିଓରେ ବସ୍ ସେତିକି। ମିଳିବା ଆମେ କୌଣସି ନେକ୍ସଟ ଭିଡ଼ିଓ, ଯେଉଁ ନେକ୍ସଟ ଭିଡ଼ିଓ କେତେ ଦରମା ବୃଦ୍ଧି ହେଲା ସେଇଟା ଦେଖିବା। ଓକେ, ଧନ୍ୟବାଦ।